ଆଜି ସ୍ପେଶାଲ ଦେଶୀ ଶୁଖୁଆ ମାଛ ଛେଚା ହେଉଛି। ଇଏ ଦେଶୀ ଶୁଖୁଆ ମାଛକୁ ଭାଜିକି ପୁରା ରେଡ଼ି କରିଦିଆହେଇଛି, ତେଲ ହଳଦୀ ଦେଇକି। ପିଆଜ ରେଡ଼ି, ରସୁଣ ଟିକେ ପଡ଼ିବ, ଆଳୁ ଆଉ ତା ସହିତ ଅନ୍ୟାନ୍ୟ ମସଲା ମଧ୍ୟ ପଡ଼ିବ। ବର୍ତ୍ତମାନ କଡ଼େଇ ବି ରେଡ଼ି। ଏଠି ସୋରିଷ ବଟା ଅଛି, ଟମାଟୋ ଅଛି, ଇଏ ଅଛି ମସଲା ବଟା ଟିକେ ପଡ଼ିବ। ବର୍ତ୍ତମାନ ଆମେ ପ୍ୟାନ୍ ବସିଛି, ତାକୁ ଆମେ ତେଲ ଦେବା। ଆମ ମସଲା ଅନୁସାରେ, ଆବଶ୍ୟକ ଅନୁସାରେ ଆମେ ତେଲ ଦେଇଦେବା। ତେଲ ଦେଇଦେଲେ ତେଲ ଟିକିଏ ଗରମ ହେଲା ପରେ ପିଆଜ ପଡ଼ିବ। ଆଉ ବର୍ତ୍ତମାନ ପିଆଜ ପଡ଼ୁଛି, ପିଆଜକୁ ଭଜା ହେଉଛି। ପିଆଜ ଟିକେ ରେଡ଼୍ ରେଡ଼୍ ହେଇ ଆସିଲା ପରେ ହାଲକା ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ସେ ଟିକେ ଜଷ୍ଟ ହେଲା ପରେ ଏଠୁ ସୋରିଷ ଟିକେ ପଡ଼ିବ, ଅଧିକା ସୋରିଷ ବଟା ପଡ଼ିଲା ପରେ ତାପରେ ମସଲା ରେଡ଼ି ହେଇ ଆସିଲା ଟିକେ ଗୋଟା ରସୁଣ ପକାଯିବ, ଟମାଟୋ ପକାଯିବ, ତାପରେ ଆଳୁ, ଶେଷରେ ମାଛକୁ ପକେଇ କିଛି ସମୟ ବସିଦେଲେ ଜୁକ୍ ଜୁକ୍ ଟାଇପ୍ର ହେଇଗଲେ ଇଏ ହେଇଯିବ ଦେଶୀ ଶୁଖୁଆ ମାଛର ତରକାରୀ। ଆଉ ହାଲକା ମସଲା ଦେଇ ଦିଆହେଇଛି। ଏବେ ଟିକେ ପିଆଜ, ତେଲ, ମସଲାକୁ ଟିକେ ଫ୍ରାଏ କରିଦିଆହେଉଛି। ତାପରେ ହଳଦୀ, ଲୁଣ, କାଶ୍ମୀର ଚିଲି ଯାହା ପକେଇବା କଥା ମସଲା ପକେଇବ। ଆଉ ଏବେ ଟମାଟୋ ବି ପକେଇ ଦିଆହେଇଛି, ଟିକେ ଫ୍ରାଏ ହେବ। ଟିକେ ଫ୍ରାଏ ହେଲା ପରେ ଟମାଟୋ ଟିକେ ଜୁସ୍ ବାହାରିଲା ଭଳିଆ ଟିକେ ଆସିଲା ବେଳେ ଏଠୁ ଆମେ ସୋରିଷ ବଟା ପକେଇବା। ଏବେ ଆମେ ସୋରିଷ ପେଷ୍ଟ ପକେଇ ଦେଇଛୁ। ସେ ମସଲା ଯେଉଁ ଟିକେ କଷି ହେଇଥିଲା ତା ଭିତରେ ସୋରିଷ ବଟାଟା ପଡ଼ିଯାଇଛି। ତାକୁ ଟିକେ ଭଲସେ ଚଲେଇଦେବା। ଚଲେଇ ଦେଇକି ତାକୁ ଘୋଡ଼େଇ ଦେବା ଟିକେ। ଆଉ ଟିକେ ଅତି କମରେ 5 ମିନିଟ୍ ଖଣ୍ଡେ ସେ ଘୋଡ଼ା ହେଇକି ରହିବ। ଟିକେ ତା ଫୁଟି ଫୁଟି ଟିକେ ଆସିଲା ପରେ ସେଠୁ ରସୁଣ ଆଉ ଆଳୁକୁ ପକେଇଦେବା। ଏଠି ସିଝି ସିଝି ଆସିଲା ବେଳେ ଏଇ ଯେଉଁ ଦେଶୀ ମାଛ ଭଜା ହେଇକି ରଖା ହେଇଛି ତାକୁ ପକେଇ ଦିଆହେବ। ତାପରେ ସେ ଆଉ 10-15 ମିନିଟ୍ ଶେଷରେ ବସି ପଡ଼ିଲା ପରେ ରେଡ଼ି ହେଇଯିବ ମାଛ, ଦେଶୀ ମାଛ ଛେଚା। ଆଉ ଏବେ ଆମେ ଯେଉଁ କଟା ଯାଇଥିବା ଆଳୁ ଆଉ ଗୋଟା ରସୁଣକୁ ଯେଉଁ ଛଡ଼ା ହେଇଥିଲା ତା ଭିତରେ ଆମେ ଛାଡ଼ି ଦେଇଛୁ। ବର୍ତ୍ତମାନ ତାକୁ ଟିକେ ଆମେ କଷିବାକୁ ଦେବା। ଇଏ ମାନେ ବର୍ତ୍ତମାନ ହେଇଯାଇଛି ଅଦା ରସୁଣ ପେଷ୍ଟ ପିଆଜ ମସଲା ସହିତ ସୋରିଷ ମସଲା ବି ମିଶି ଯାଇଛି। ତେଣୁ ସେ ଟିକେ କଷିବା ଭଳିଆ ଟିକେ ଦେବା। ପୁରା କଷି ହେଇକି ଆଳୁ ଟିକେ ହାଲକା ସିଝି ସିଝି ଆସିଲା ପରେ ଆମେ ଯେଉଁ ଦେଶୀ ଶୁଖୁଆ ରଖା ହେଇଛି ଭାଜିକି ତାକୁ ଟିକେ ପକେଇଦେବା। ଶେଷରେ ହେଇଯିବ ଆଉ ଦେଶୀ ଶୁଖୁଆ ଛେଚା ତରକାରୀ। ଆଉ ବର୍ତ୍ତମାନ ଇଏ ପ୍ରାୟ କଷି ହେବା ଅବସ୍ଥାକୁ ପଳେଇ ଆସିଛି। ଏବେ ତା ଭିତରେ ଆମେ ଏଇ ଯେଉଁ ରଖିଛନ୍ତି ଦେଶୀ ଶୁଖୁଆ ମାଛକୁ ପକେଇଦେବା। ହେଲା, ବର୍ତ୍ତମାନ ଦେଶୀ ଶୁଖୁଆ ମାଛ ଆମେ ପକେଇଦେଲେ। ଏବେ ତାକୁ ଆମେ ଟିକେ ମିଶେଇ ଦେବା ସେଇ ମସଲା ଭିତରେ। ଇଏ ପାଖାପାଖି 10ରୁ 15 ମିନିଟ୍ ବସି ପଡ଼ିଲେ, ଯେହେତୁ ଶୁଖା ହେଇକିରି ଶୁଖୁଆଟା ପୁରା ଅଛି, ଦେଶୀ ଶୁଖୁଆଟା, ତେଣୁ ତାକୁ ବେଶୀ ସମୟ ବି ସିଝିବା ପାଇଁ ସମୟ ଲାଗିବନି, ସେ ଆରାମସେ ସିଝିଯିବ। ଆଉ ଭଜା ବି ହେଇଯାଇଛି ତେଲରେ ଯେହେତୁ ଗରମରେ, ତେଣୁ ସେ କିଛି ନାହିଁ, ସେ ଅଲରେଡ଼ି ପ୍ରୋସେସିଂ ହେଇକି ଅଛି। ଆଉ ଇଏ ହେଇସାରିଲା ପରେ ଇଏ ହେଇଗଲା ଦେଶୀ ଶୁଖୁଆ ଛେଚା। ଆଉ ବେଶୀରେ ବେଶୀ 10 ମିନିଟ୍ ଭିତରେ ରେଡ଼ି ହେଇଯିବ ଦେଶୀ ଶୁଖୁଆ ଛେଚା। ତାକୁ ଟେଷ୍ଟ କରିକି କୁହାଯିବ। ଆଉ ପ୍ରାୟ ହେଇ ଆସିଲାଣି, ଆଉ ବେଶୀରେ ବେଶୀ 10 ମିନିଟ୍ ଏ ମାଛ ଛେଚା ରେଡ଼ି। ଫାଇନାଲି ଦେଶୀ ମାଛ ଛେଚା ତରକାରୀ ହେଇଗଲା। ଆପଣ ବି ଘରେ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।